ଓଡ଼ିଆ ସିନେମା ବଞ୍ଚୁଥିଲା ଗାଁରେ ଆଉ ଇଣ୍ଟେରିୟରରେ ହେଲା, ଆଣ୍ଡ ଆମେମାନେ ଓଡ଼ିଆ ସିନେମାକୁ ଜବରଦସ୍ତି ଆଣି ଥୋଇ ଦେଇଛେ ମଲ୍ଟିପ୍ଲେକ୍ସେସରେ। ଚିକେନ ମୋଗଲାଇର କି ଚିକେନ ଚାଙ୍ଗେଜିର ରେଟ୍ରେ ଆପଣ ତାକୁ ଗୋଟେ ସିଙ୍ଗଡ଼ା ଖାଇବାକୁ ଦେବେ, ସେ କେଉଁଟା ଖାଇବାକୁ ପସନ୍ଦ କରିବ? ଆମେ ଗାଁକୁ ନ ଫେରିଛେ ଆମ ସିନେମାକୁ ନେଇକି, ସେ ପର୍ଯ୍ୟନ୍ତ ଆମେ କେବେ ଟିକେଟ୍ ରେଟ୍ କମେଇ ପାରିବାନି। ଗଭର୍ଣ୍ଣମେଣ୍ଟ ଯଦି ଦୁଇ ପଇସା ପ୍ରଫିଟ୍ ନ ପାଇବ, ସେ କାମ ଆଗେଇବନି। କଳିଙ୍ଗ ଷ୍ଟୁଡ଼ିଓ ହବାର, ତିଆରି ହବାର 4 ବର୍ଷ 5 ବର୍ଷ ହେଇଗଲା।
ଯେ ଅଲଗା ରାଜ୍ୟରେ ଯଦି ତାଙ୍କ ସରକାର ତାଙ୍କ ସିନେମାକୁ ପ୍ରାୟୋରିଟି ଦେଉଛନ୍ତି ଆଉ ତା ଦେହରେ ପ୍ରଫିଟ୍ ଖୋଜି ପାରୁଛନ୍ତି, ତ ଆମ ସରକାର ଏଠି ଦେଖିପାରୁନାହାନ୍ତି ନା ଆମେ ଦେଖିପାରୁନେ?
ପ୍ରଫିଟ୍ ନାହିଁ ତ ଦେଖେଇବେ କ'ଣ? ଆମେ ପା ନିଜେ କାନ୍ଦୁଛେ, ଆମକୁ ବଞ୍ଚା। ପ୍ରଯୋଜକମାନେ ଡରୁନାହାନ୍ତି ବର୍ତ୍ତମାନ ନୂଆ ପିଲାଙ୍କ ଉପରେ ପଇସା ଲଗେଇବା ପାଇଁ। ସେମାନେ ବି ଜାଣିଛନ୍ତି ଯେ ଆମକୁ ଅନୁଭବ ଆଉ ବାବୁଙ୍କ ଛଡ଼ା ଗୋଟେ ବଡ଼ ଷ୍ଟାରଟେ ଦରକାର, ଯିଏ ପଇସା କମେଇକି ଦେବ। ଆମେ ଲଢ଼ୁଛେ କାହା ସହିତ? 50 କୋଟି, 60 କୋଟି, 100 କୋଟି ସିନେମା ସହିତ। ଆମେ କରୁଛେ କେତେ ଟଙ୍କାର ସିନେମା? 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ। ଟିକେଟ୍ ରେଟ୍ କେତେ? ସେଇ 300 ଟଙ୍କା, 250 ଟଙ୍କା।
ସାର୍, ଆଗରୁ ଯେମିତି ସିନେମା ହଲ୍ ସବୁ ପ୍ରତ୍ୟେକ ଜିଲ୍ଲାରେ ହଉ, ବ୍ଲକରେ ହଉ ଥିଲା, ତ ସେତେବେଳେ ମୁଁ ଦେଖିଛି, ଯାହା ବି ମୋ ଛୁଆବେଳୁ ଦେଖିଛି, ତ ଭରଭରିକି ଆସୁଥିଲେ, ଲେଡ଼ିଜ୍ ମାନେ ଦେଖିବାକୁ ଆସୁଥିଲେ, ଯେଉଁମାନେ ଛୁଆ କାଖେଇକି ବି ଆସୁଥିଲେ, ପରିବାର ସହିତ ଆସୁଥିଲେ। ତ ସେଇ ଯେଉଁ ଆସୁଥିଲେ ଭିଡ଼ ଭିତରେ, ସେମାନେ ଆଜି ମଲ୍ଟିପ୍ଲେକ୍ସର ଖସଡ଼ାରେ କେଉଁଠି ଖସି ଯାଇନାହାନ୍ତି ତ? କାରଣ ସେମାନେ ତାଙ୍କୁ ବେଶଭୂଷା ଦେଖିଲେ ବି ଏଣ୍ଟ୍ରି ବି କରିବାକୁ ଦେବେନି। ତ ସେମାନେ କ'ଣ ଓଡ଼ିଆ ସିନେମା ଦେଖିବାରୁ ବଞ୍ଚିତ ରହିବେ ସବୁବେଳେ?
100% ଏଇଟା ସତ କଥା। ଓଡ଼ିଆ ସିନେମା ବଞ୍ଚୁଥିଲା ଗାଁରେ ଆଉ ଇଣ୍ଟେରିୟରରେ ହେଲା, ଆଣ୍ଡ ଆମେମାନେ ଓଡ଼ିଆ ସିନେମାକୁ ଜବରଦସ୍ତି ଆଣି ଥୋଇ ଦେଇଛେ ମଲ୍ଟିପ୍ଲେକ୍ସେସରେ। ଆମେ ଲଢ଼ୁଛେ କାହା ସହିତ? 50 କୋଟି, 60 କୋଟି, 100 କୋଟି ସିନେମା ସହିତ। ଆମେ କରୁଛେ କେତେ ଟଙ୍କାର ସିନେମା? 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ। ଟିକେଟ୍ ରେଟ୍ କେତେ? ସେଇ 300 ଟଙ୍କା, 250 ଟଙ୍କା। ସୋ କେମିତି ଗୋଟେ ଲୋକ ଯିଏ ଖାଇବା ପାଇଁ ଆସିଛି ଗୋଟେ ରେଷ୍ଟୁରାଣ୍ଟକୁ, ଯେତେବେଳେ ତା ପାଖରେ ଚିକେନ ମୋଗଲାଇର କି ଚିକେନ ଚାଙ୍ଗେଜିର ରେଟ୍ରେ ଆପଣ ତାକୁ ଗୋଟେ ସିଙ୍ଗଡ଼ା ଖାଇବାକୁ ଦେବେ, ସେ କେଉଁଟା ଖାଇବାକୁ ପସନ୍ଦ କରିବ? ତ ଜିନିଷ ସେଇଆ। ସୋ ଆମେମାନେ ତାଙ୍କୁ ସିଙ୍ଗଡ଼ା ଦେଉଛେ ଚିକେନ ଚାଙ୍ଗେଜି ରେଟ୍ରେ। So this is not at all acceptable ବି। କାହିଁକି କରିବେ? ଆମେ ଜବରଦସ୍ତି କହୁଛେ, ଭାଇ, ଆପଣ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉନାହାନ୍ତି, ଆପଣ ଆସି ଓଡ଼ିଆ ସିନେମା ଦେଖନ୍ତୁ। କ'ଣ ଆମେ ସେ କ୍ୱାଲିଟିରେ କରିପାରୁଛେ? ଆମ ଓଡ଼ିଆ ମେକର୍ସ ମାନଙ୍କୁ ଆଉ ଗୋଟେ ପାଦ ଆଗକୁ ବଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଆମକୁ ଚିନ୍ତା କରିବା ନାହିଁ ଆମକୁ ଓଡ଼ିଆ ସିନେମା କରିବାର ଅଛି। ଆମକୁ ବର୍ତ୍ତମାନ ଚିନ୍ତା କରିବାର ଅଛି, ଆମକୁ ଓଡ଼ିଆ ରିଜନାଲ୍ ସିନେମା କରିବାକୁ ଅଛି, ଯାହାକୁ ଆମେ ଇଣ୍ଡିଆକୁ ନେଇକି ଯିବା, ଯାହାକୁ ଆମେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା। ଯେମିତି ଆମେମାନେ ବି ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, କନ୍ନଡ଼ ସିନେମା ଦେଖୁଛେ, ଓଡ଼ିଆ ସିନେମାକୁ ବି ବହୁଭାଷୀ ସିନେମା କରି ଯେବେ ସମସ୍ତେ ଦେଖିବେ, ସେତେବେଳେ ଆମକୁ ପ୍ଲାଟଫର୍ମସ୍ ବି ମିଳିବା ଆରମ୍ଭ ହେବ ନ୍ୟାସନାଲ୍ ଲେଭେଲରେ। OTT platform ବି ଆମକୁ ସିରିୟସଲି ନେବେ, ଯେଉଁଟା ଆମକୁ ଏଇନା ସେମାନେ ନେଉନାହାନ୍ତି। ସୋ ବହୁତ ଜିନିଷ ଅଛି। ଆଉ ରହିଲା ଆପଣଙ୍କର ଯେଉଁ ଗାଁ କଥା କହିଲେ, ହଁ, ଯେପର୍ଯ୍ୟନ୍ତ ଆମେ ଗାଁକୁ ନ ଫେରିଛେ ଆମ ସିନେମାକୁ ନେଇକି, ସେ ପର୍ଯ୍ୟନ୍ତ ଆମେ କେବେ ଟିକେଟ୍ ରେଟ୍ କମେଇ ପାରିବାନି। ଆମ ଟିକେଟ୍ ରେଟ୍ ସେୟା ରହିବ। ଦ୍ୱିତୀୟ ଜିନିଷ, ଆମେ ଗାଁ ଗାଁରେ, ବ୍ଲକ ବ୍ଲକରେ ସିନେମା କରିବା ପାଇଁ ସରକାରଙ୍କ ପାଖରେ, ମୁଁ 10 ବର୍ଷ ହେଲା ଇଣ୍ଡଷ୍ଟ୍ରି ଆସିଛି, ତା ସେତେବେଳଠୁ ଶୁଣୁଛି ଏ କଥା, ସେବେଠୁ ଉଠିକି ଅଛି, ହଉନି କିଛି। ପଲିସିରେ ଆସିଲେ ବି ହଉନି, ଆସିଲେ ବି ହବନି, because ସରକାରକୁ ସେଥିରେ ପ୍ରଫିଟ୍ ଦେଖାଯାଉନି। ଗଭର୍ଣ୍ଣମେଣ୍ଟ ଯଦି ଦୁଇ ପଇସା ପ୍ରଫିଟ୍ ନ ପାଇବ, ସେ କାମ ଆଗେଇବନି। କଳିଙ୍ଗ ଷ୍ଟୁଡ଼ିଓ ହବାର, ତିଆରି ହବାର 4 ବର୍ଷ 5 ବର୍ଷ ହେଇଗଲା। କୁନା ଭାଇ ଆସିଲେ, କାମ ଆରମ୍ଭ କଲେ। କୁନା ଭାଇ ପଳେଇଲା ପରେ ବି ସେ କାମ ଏପର୍ଯ୍ୟନ୍ତ ହେଇପାରିନି। କହୁଛନ୍ତି ତ 2-3 ମାସରେ କରିବେ ବୋଲି। ଯଦି ବି ହେଇଗଲା, ବହୁତ କିଛି ଜିନିଷ ଆମକୁ ହେଲ୍ପ ହେବ। କିନ୍ତୁ ସେଟା ବି ଗଭର୍ଣ୍ଣମେଣ୍ଟ ପ୍ରଫିଟେବୁଲ୍ କରିବା ପାଇଁ ନିଜକୁ କରିଛି। ଗଭର୍ଣ୍ଣମେଣ୍ଟକୁ ଯେଉଁ ଜିନିଷରେ ପ୍ରଫିଟ୍ ନ ଦେଖାଯାଏ, ସେ ସେଥିରେ ଇନଭେଷ୍ଟ କରେ ନାହିଁ।
ନାଇଁ, ଅଲଗା ରାଜ୍ୟରେ ଯଦି ତାଙ୍କ ସରକାର ତାଙ୍କ ସିନେମାକୁ ପ୍ରାୟୋରିଟି ଦେଉଛନ୍ତି ଆଉ ତା ଦେହରେ ପ୍ରଫିଟ୍ ଖୋଜି ପାରୁଛନ୍ତି, ତ ଆମ ସରକାର ଏଠି ଦେଖିପାରୁନାହାନ୍ତି ନା ଆମେ ଦେଖିପାରୁନେ?
ସରକାର ତ ସବୁ ଜାଣିଛି। ସରକାର ଏମିତି କୋଉଟା ନ ଜାଣିଛି?
ତାହେଲେ ଆମେମାନେ ତାଙ୍କୁ ପ୍ରଫିଟ୍ ଦେଖେଇ ପାରୁନେ?
ପ୍ରଫିଟ୍ ନାହିଁ ତ ଦେଖେଇବେ କ'ଣ? ଆମେ ପା ନିଜେ କାନ୍ଦୁଛେ, ଆମକୁ ବଞ୍ଚା।
ତାହେଲେ ଆମେ ତ ବାହାସ୍ଫୋଟ ମାରୁଛେ ଯେ ଆମର 60 କୋଟି ବିଜନେସ୍ ହେଲା, 125 କୋଟି ବିଜନେସ୍ ହେଲା, ଫିଲ୍ମ ବଢ଼ିଆ ଚାଲିଲା, ଫିଲ୍ମ ଅମକ ଚାଲିଲା, ଆମେ ତ ନିଜେ କହୁଛେ।
ଦେଖନ୍ତୁ, ଫିଲ୍ମ କେତେବେଳେ ଚାଲେ କୁହା ହୁଏ। ଯଦି ମୁଁ ଗୋଟେ ଫିଲ୍ମଟେ 50 ଲକ୍ଷ କରିଛି ଆଉ 50 ଲକ୍ଷ ଟଙ୍କା ଇନକମ୍ କରିଦେଲା, ତାହେଲେ ଆମେ କହୁ ଫିଲ୍ମ ଚାଲୁ। କିନ୍ତୁ ନାହିଁ, ଯଦି ମୁଁ 50 ଲକ୍ଷ ଟଙ୍କାର ଫିଲ୍ମ କରିଛି ଆଉ ଫିଲ୍ମଟା 1 କୋଟି 10 ଲକ୍ଷ ଟଙ୍କା ଇନକମ୍ କଲା, ତାହେଲେ ମୁଁ ବ୍ରେକ୍ ଇଭେନ୍ ପାଇଲି, ନେଟ୍ ପ୍ରଫିଟ୍ ପାଇଲି ହଲ୍ରୁ। ଓକେ, ଯଦି ତାଠୁ ଅଧିକା ହେଇଗଲା, ସେଇଟା ମୋର ପ୍ରଫିଟେବିଲିଟି ହେଲା।
ସୋ ଆମେ ଯେତେ ଯାହା କହିଲେ, ଯଦି କିଏ କହୁଛି ମୁଁ 10 କୋଟି କରିଛି, ଯଦି କିଏ କହୁଛି 15 କୋଟି କରିଛି, କିଏ 20 କୋଟି କହୁଛି, ସେମାନେ କହିଲେ ତ ହେବନି ନା। ତାଙ୍କର ପାଖରେ ଡାଟା ଅଛି। ଆପଣ ଯଦି ଡାଉଟ୍ ଅଛି, କୌଣସି ବି ଲୋକ ଡାଉଟ୍ ଅଛି, ଆପଣ ଆରଟିଆଇରେ ଯାଇ ସାଙ୍ଗେ ସାଙ୍ଗେ ଫାଇଲ୍ କରିଦିଅନ୍ତୁ ଯେ ଏମାନେ କ'ଣ ସତରେ ଫିଗର ଦେଉଛନ୍ତି, ମୋତେ ଜଣାନ୍ତୁ। It can be done, mislead କରିପାରିବେନି କେହି। କିନ୍ତୁ ଯଦି ଗୋଟେ ଏତେ ରେସ୍ପନ୍ସିବଲ୍ ହାଉସେସ୍, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସେମାନେ କାହିଁକି ଦେବେ ଫେକ୍ ନ୍ୟୁଜ୍? ସୋ ଆମକୁ ବିଲିଭ୍ କରିବାକୁ ପଡ଼ିବ ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଦ୍ୱିତୀୟ ଜିନିଷ, profitability is not the matter. ଏ ବର୍ଷ କେତେଟା ଫିଲ୍ମ ହେଇଛି ବର୍ତ୍ତମାନ ସୁଦ୍ଧା? ସପୋଜ ଧରନ୍ତୁ 35ଟା ହେଇଛି। କେତେଟା ଫିଲ୍ମ ପ୍ରଫିଟେବଲ୍ ହେଇଛି?
କହିବାକୁ ଗଲେ ଗୋଟିଏ ଅଛି, ବୋଉ ବୁଟୁ ଭୂତ।
ହେଇଛି ଟୋଟାଲ ବର୍ତ୍ତମାନ ଯଦି ଦେଖାଯାଏ, ଯଦି ବିଶ୍ୱାସ କରାଯାଏ ପ୍ରଡକ୍ସନ୍ ହାଉସ୍ର ଆଙ୍କଡ଼ା ଉପରେ, ଚାରୋଟି ଫିଲ୍ମ ହେଇଛି। ବୋଉ ବୁଟୁ ଭୂତ ହେଇଛି, ଅନନ୍ତା ହେଇଛି, ନବକଳେବର ହେଇଛି ଏବଂ ବର୍ତ୍ତମାନ ଚାରିଧାମ ହେଇଛି। ଏ ଚାରିଟା ପ୍ରଫିଟେବଲ୍ ଦେଖାହେଉଛି। ବ୍ରେକ୍ ଇଭିନ୍ ଯଦି ବି ଦେଖାଯାଏ, ତାହେଲେ କହିବା କଥା, ଚ୍ୟାଲେଞ୍ଜ ଫିଲ୍ମ କହିବା କଥା, ସେମାନେ ବ୍ରେକ୍ ଇଭିନ୍ କରିଦେଇଛନ୍ତି। ସୋ this is what ଯେ production house and distribution house ମାନେ ଯେତେବେଳେ ଦାବି କରୁଛନ୍ତି, ୟା ଅର୍ଥ ଏଥରର ବିଜନେସ୍ ଗୋଟେ ଡିସେଣ୍ଟ ହେଇଛି। ଆଉ ହବାର ରିଜନ୍ କ'ଣ? ବୋଉ ବୁଟୁ ଭୂତ ଏଥର ବହୁତ ଭଲ ଇନକମ୍ କରିଛି। ବାକି ସମସ୍ତେ ସେଇ ମାଡ଼ରେ ଭଲ କାମ କରିଛନ୍ତି। ଆଣ୍ଡ ବାକି ଯାହା କସର ଥିଲା, ଯେଉଁ ଡାଉନ୍ ହେଉଥିଲା ତିନିଟା ଫିଲ୍ମ ପରେ, ଚାରିଧାମର ବିଜନେସ୍ ସେଥିରେ କିଛି ଗୋଟେ ମସ୍କା ଲଗେଇଛି। କିନ୍ତୁ ଜିନିଷ ଏଠି ନୁହେଁ। ଆଉ ଗୋଟେ ବଡ଼ ଜିନିଷ କହିବି, ଆପଣ ମାର୍କ କରିପାରୁଛନ୍ତି, ଆଗକୁ ଯେଉଁ ଫିଲ୍ମ ଗୁଡ଼ା ଆସୁଛି, ପ୍ରାୟ ସବୁତକ ନୂଆ ଆକ୍ଟରମାନଙ୍କୁ ନେଇ ଆସୁଛି। ଲଢ଼େଇରେ ଆସୁଛି ରୋହିତାକ୍ଷ, ଆପଣଙ୍କର ବାସ୍ତବରେ ସେ ଗୋଟେ ନୂଆ ହିରୋଟେ ଆଇଲା।
ଶମ୍ଭୁ।
ଶମ୍ଭୁରେ ଆସୁଛି ଶୁଭମ। ଶୁଭମ ଉପରେ ମୋର ବହୁତ ଅଧିକା ଏକ୍ସପେକ୍ଟେସନ୍, ଗୋଟେ ବଡ଼ ଆକ୍ଟରଟେ ହେବ। ସନୋଜ ଆସୁଛି, ମନ୍ମୟ ଆସୁଛି, ସିଦ୍ଧାର୍ଥ ଆସୁଛି, ସାର୍ଥକ ଆସୁଛି, ଅଭିଷେକ ପଣ୍ଡା ଆସୁଛି ମିଲେଟ୍ ଡାଏରୀରେ, ସେ ପ୍ରେମ ବୋଲି ଗୋଟେ ଆକ୍ଟରଟେ ଆସୁଛି ସେ ଇସ୍କ ଟ୍ରାଫିକରେ। ଆଠଟା ନୂଆ ଆକ୍ଟର 3 ମାସ ଭିତରେ ଆସିବେ। ୟା ଅର୍ଥ ବୁଝୁଛନ୍ତି? ପ୍ରଯୋଜକମାନେ ଡରୁନାହାନ୍ତି ବର୍ତ୍ତମାନ ନୂଆ ପିଲାଙ୍କ ଉପରେ ପଇସା ଲଗେଇବା ପାଇଁ। ସେମାନେ ବି ଜାଣିଛନ୍ତି ଯେ ଆମକୁ ଅନୁଭବ ଆଉ ବାବୁଙ୍କ ଛଡ଼ା ଗୋଟେ ବଡ଼ ଷ୍ଟାରଟେ ଦରକାର, ଯିଏ ପଇସା କମେଇକି ଦେବ। ସେଥିପାଇଁ ନୂଆ ଆକ୍ଟରମାନଙ୍କ ଉପରେ ଇନଭେଷ୍ଟମେଣ୍ଟ କରିବା ଜରୁରୀ।